ଆଜି ତ ବ୍ଲଗ୍ଟା ମାନେ ସକାଳ ଭିଡ଼ିଓ ଦେଇନି, କାହିଁକିନା ଆଜି ତ ମୁଁ ଆସିଲି ଏଇ ରୁମ୍କୁ। ଦେଖୁଥିବେ, ଆଗରୁ ତ ଏଇ ରୁମ୍ରେ ବହୁତ ସାରା ବ୍ଲଗ୍ ଭିଡ଼ିଓ ବନେଇଛି। ଗାଁରୁ ଆଜି ଆସିଲି, କିନ୍ତୁ ବହୁତ ହି କଷ୍ଟ ଲାଗୁଛି ଏଥିପାଇଁ କି ମୋ ମା, ନିଜ ଜନ୍ମ କଲା ମା, ମାନେ ମୁଁ ଜାଣିନଥିଲି ଏମିତି ଝିଅକୁ ଛାଡ଼ିକିରି ସେ ବୋଉକୁ ଆପଣେଇବ, ବୋଉକୁ ଆପଣେଇବ, କିନ୍ତୁ ଏତେ ଯାକ ବି ଝିଅକୁ କଷ୍ଟ ଦିଅନ୍ତିନି କେଉଁ ମା। ମୋ ମା ଦେଖ, ଏତେ ସାରା ଘର ସାରା ପୁରା ନୋଳ ହେଇକି ଅଛି ମୋର। ଦେଖୁଥିବେ, ଝାଳ ନିଗିଡ଼ି ଯାଉଛି। ଏତେ କଷ୍ଟରେ ଗାଁରୁ ଆସିଲି। ଗାଁରୁ ଆସିକି ଏତେ ଦୂର ମୁଁ ଆସିଲି ଭୁବନେଶ୍ୱର। ଦେଖିବେ ମୋ ରୁମ୍ ବି ଏମିତି ରୁମ୍ ନା, ତ ବହୁତ ହି ଅଳିଆ ହେଇଛି। ମୋ ପୁଅକୁ ଧରିକିରି ଯଦି ସିଏ ଆସିଥାନ୍ତା, ଟିକେ ଧରିଦେଇଥାନ୍ତା ନା, ଆମେ ଦୁଇ ଜଣ ମିଶିକି ଘର ସଫା କରିଥିଲେ ଜଲ୍ଦି ସରିଯାଇଥାନ୍ତା। ଏତେ ହାଲିଆରେ, ତାପରେ ମୋ ଗୋଡ଼ ବି ମକଚ ହେଇଯାଇଛି, ତଥାପି ହାଲିଆ ସବୁ କାମ କରୁଛି। ସବୁ ଦେଖନ୍ତୁ, ଅଳିଆ ସେ ଘର ଏ ଘର ସବୁ କରୁଛି, ସିଏ ଧରିକି ବସୁଛନ୍ତି। ମୁଁ ଏକୁଟିଆ, ବହୁତ କଷ୍ଟ ଲାଗୁଛି। କେହି ନାହିଁ, ସମସ୍ତେ ସୁବିଧା ପଡ଼ିଲେ ମୋ ପାଖକୁ ଆସିବେ।